ଏଇଟା କି ମାଛ? କେତେ ଏଇଟା?
ଏଇଟା ଅଧ କିଲୋ।
ଏଇଟା ଅଧ କିଲୋ।
ବାବୁ, ଟ୍ୟୁସନ୍ ଯିବା? ଯିବା। ଚାଲ, ମୁଁ ଛାଡ଼ିବା। ଚାଲ, ମୁଁ ଛାଡ଼ିବାକୁ ଆସି, ତାପରେ ଆସି ମାଛ ଖାଇବା। ମାଛ ଆଣିଛି। ନାଇଁ।
ମୁଁ ରାନ୍ଧି ରଖିଦେବି। ପାଠ ପଢ଼ି ଆସ, ହେଲା। ଓକେ, ଚାଲ।
ଚାଲ। ହୁଁ। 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 ହଁ।
କି ମାଛ?
ମାଛ, ଦେଶୀ ମିର୍ଚି।
ଏଇଟା ହାଡ଼ ନଥିବ ନା?
ନାଇଁ, ଜଷ୍ଟ ଟିକେ ହାଡ଼ ଥିବ। ଆଜି ଦେଶୀ ମାଛ ଦେଖନ୍ତୁ, ଖାଇବ।
ତମେ ଖାଉନ, କଞ୍ଚା ଖାଇନି ରାନ୍ଧୁଥିଲି।
ଆମ ବାବୁ ଅଙ୍ଗନବାଡ଼ି ପଳେଇଛି। ପ୍ରଥମେ 8ଟାରୁ 9ଟା ଯାଏଁ ଟ୍ୟୁସନ୍ ଯାଇଥିଲା, ତାପରେ ଆସିଲା, ଏବେ ଅଙ୍ଗନବାଡ଼ି ଯାଇଛି। ନାହାନ୍ତି, ସୁନସାନ ଲାଗୁଛି।
ସେ ଥିଲେ ଘରଟା ଉଠେଇବ ପକେଇବ।
ହଁ ତ, ନାଇଁ ଆଉ।
ପିଲାଟା ଥିଲେ ଘରେ ଗହଳିଆ।
ଗହଳି ଲାଗୁଛି। ଆଉ ଏ ନାଇଁ, ଆମେ ଦୁଇ ଜଣ ରୋଷେଇ କରୁଛୁ। ଜଲ୍ଦି ଜଲ୍ଦି, ଭୋକ ହେଲାଣି। 12ଟା ହେଲା, ରୋଷେଇ ହେଇନି।
କରେଣ୍ଟ ନଥିଲା ଏ।
ଉଠୁଛି 10ଟାକୁ, ରୋଷେଇ କେତେବେଳେ କରିବ?
କରିବା ଖାଉଛି, ଟିଫିନ ଖାଇବି। ଏବେ 11ଟା ହେଇଛି, ମାଛ ରାନ୍ଧୁଛି। କରେଣ୍ଟ ନଥିଲା, ମୁଁ କେତେଟା ରାନ୍ଧିବି ସବୁ?
କରେଣ୍ଟ କରେଣ୍ଟ କ'ଣ ଅଛି? ଲାଇଟ୍ ଅଛି, ଲାଇଟ୍ରେ ରୋଷେଇ କରିବେନି।
ଅନ୍ଧାରରେ ରାନ୍ଧିବି ନା।
ଟିକେ ତୋର ମୋ ଖଟାଣି।
ହଉ, ତମେ କର, ମୁଁ ଯାଉଛି।
ଯା, ଚାଲିଲା। ଭୁଲି ଯିବୁ ଯଦି ଭୁଲି ଯାଅ ପ୍ୟାର ସେ, ଭଲ ପାଇବୁ ତୁ ଭଲ ସେ। ଜଲ୍ଦି।
କରୁଛି, ଦେଖୁନ କିଏ?
ନାଇଁ, ମୋ ଆଖିରେ କାଠ ମାରି ଦେଇଛ।
ତେଲ ମାରି।
ଜଲ୍ଦି ଜଲ୍ଦି, ନହେଲେ ସାଇଡ୍ ମୁଁ ରୋଷେଇ କରିବି।
ଧୋଇଦେବି ସବୁ ଅଳ୍ପ ଟିକେ ଅଛି, ହେଲେ ମୁଁ କରିବି ରୋଷେଇ।
ଆଉ ସରଗ ପରିଟେ ସୁନାର ଶାଢ଼ୀଟେ ହସି ଦେ ଆଲୋ ସୁନାଗରୀ, ଫଗୁଣ ଆସିଛି ତ ଫେରି। ଟି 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 ଟି।
ଘୁଞ୍ଚୁନା ରେ।
ହଜାର ଚାନ୍ଦ ଖେଳେ ତାରାର ହାଲୁଆ। Oh my God! ହଁ, ଦେଖେ ଦେଖେ, ଫୁଟିଲା ଫୁଟିଲା, ବାଣ ଫୁଟୁଛି। ଜୀବନ ଏମିତି ଚଲା ବାଟଟିଏ, ମାଛ ଥାଉ କଣ୍ଟା ଥାଉ ଖାଇବାକୁ ହୁଏ। ଖାଉ ଖାଉ କେବେ କଣ୍ଟା ଲାଗିଯାଏ,
ମୁଁ
ମୁଁ ମରିଯାଏ, ପୁଣି ତୁ ହସୁଥାଏ। ऐसा है क्या? ହସୁଥା ହସୁଥା।
ସେଟା ଯାଅ ଯାଅ।
ହଁ, ଅଛି ତ, ମୁଁ ଥିଲେ ମାଛ ଭଲ ରୋଷେଇ।
ବାବୁ ଆଇଲା।
ବାବୁ ଆଇଲା, ବାବୁ ଆସିଲା, ବାବୁ ଆସିଲା ଅଙ୍ଗନବାଡ଼ିରୁ।
ଅନ୍ୟ କୋଉଠି କଣ ଏଇ ରୋଷେଇ କରା କିଏ ମାଛ?
ହ୍ୟାଲୋ, ହାଏ, ନମସ୍କାର, welcome to my channel GBS blogger. ଆଜି ଆମେ ନୂଆ ଭିଡ଼ିଓ ନେଇକି ଆସିଛୁ। ମାଛ ଫ୍ରାଏ କରାହେଉଛି।
ତେଲ ଦିଅକୁ।
ତ ପ୍ରେମରେ ପାଗଳ ମୁଁ ଆଜି ଆଜି, ତ ପ୍ରେମରେ ଦିବାନା ମୁଁ ଆଜି ଆଜି, ତ ପ୍ରେମରେ ମୁଁ ନିଜକୁ ରଖିଛି ବାଜି, ତୁ ହଁ କର କି ନା କର ତୋରି ମର୍ଜି।
ଇଏ ତମର କିଛି କାମ ନାହିଁ କି?
ତ ପ୍ରେମରେ ପାଗଳ ମୁଁ ଆଜି
ସେ ଜିନିଷ ଆସିନି ପଡୁଛି, ସାଇଜ ସାଇଜ କରିଯାଏ।
ଆଜି।
ବାବୁ ଆଇଲେ ବିଚାର କଲେ ମତେ କହିବନି ମାତ୍ର।
ତ ପ୍ରେମରେ ମୁଁ ନିଜକୁ ରଖିଛି ବାଜି, ତୁ ହଁ କର କି ନା କର ତୋରି ମର୍ଜି। ଏ ଛାତି ସବୁ ଲିଭେଇ ଦେଇ ମୁଁ ଲେଖିଛି ତୋରି ନାଁ, ତୋତେ ଆଉ କିଏ ଚାହିଁଦେଲା ପରେ ଏ ଛାତିରେ ଲାଗେ ନିଆଁ। ଏ ଛାତିରେ ସବୁ ଲିଭେଇ ଦେଇ ମୁଁ ଲେଖିଛି ତୋରି ନାଁ, ତୋତେ ଆଉ କିଏ ଚାହିଁଦେଲା ପରେ ସେ ଛାତିରେ ଲାଗେ ନିଆଁ। ତ ପ୍ରେମରେ ଦିୱାନା ମୁଁ ଆଜି ଆଜି, ତ ପ୍ରେମରେ ମରୁଛି ମୁଁ ଆଜି ଆଜି।
କେଉଁ ସରଗରୁ ଆସିଛି ଏ ପରୀ, ରଙ୍ଗର ରୋଷଣୀ ଧରି? ଲକ୍ଷେ ଫୁଲରୁ ସେ ମହକ ଚୋରେଇ ଭାସୁଛି ଗୋଲାପ ପରି। ନୀଳ ନୀଳ ତାର କଥା କୁହା ଆଖି, ନେଲା ମତେ ତା ପାଖେ ଡାକି।
ଚାଲିଲା ରେ।
मेरा चांद का टुकड़ा गोरी मुखड़ा हैया रे हैया, मेरा चांद का टुकड़ा गोरी मुखड़ा हैया रे हैया, ଚାନ୍ଦରେ ବି ଦାଗ ଥାଏ।
ମାଛ ଫ୍ରାଏ ହେଇଗଲା, ଏ ତେଲରେ ଏକା ତରକାରୀ ବନେଇବା।
ଚାଲନ୍ତୁ।
କରିବା। ଆଗରୁ କାଟି ରଖିଥିଲି ପିଆଜ। ପିଆଜ ପୁରା ଗୋଲ୍ଡେନ୍ କଲର୍ ହେଇଗଲା। ଏବେ ମସଲା ପକେଇବା। ବାଟି ରଖିଥିଲି ମସଲା ଆଗରୁ ସବୁ ରେଡ଼ି କରି ରଖିଦେଇଥିଲି, ନହେଲେ ପୁଅ ରଖେଇଦେବନି ନହେଲେ। ବେସର ପକେଇ ଦେଇଛି। ବେସର ଫୁଟୁଛି। ଏବେ କାଟି ରଖିଥିବା ଟମାଟୋ ପକେଇବା।
ସରପ୍ରାଇଜ।
ନା। ତମେ ଦେଲି। କେମିତି ଲାଗିଲା? ଟିକେ ଟିକେ ଖାଇଦିଅ। ଘୋଡ଼େଇ ଦେବା।
ଘୋଡ଼ା।
ଏବେ ଫ୍ରାଏ କରି ରଖିଥିବା ମାଛ ପକେଇବା।
ତମେ ଲେଖ। କ'ଣ ଲେଖିଲ?
ଲେଖୁଛ, ଲେଖ।
E for elephant. Egg. E for elephant. F for fish.
ହୁଁ।
ତାପରେ ଏଇଟା କଣ elephant? ଏଇଟା ମୋର ଗୋଟେ, ଏଇଟା ତମର, ଆଉ ମୋର ଗୋଟେ।
ଏଇଟା।
ପିସି ଦେଖ ତା ଆଖି ଯାକ ବୁଲୁଛି। ମମି, ଏଇଟା କିଏ? ଚିକେନ ପକୋଡ଼ା। ଚିକେନ ପକୋଡ଼ା ବନେଇଥାନ୍ତା। ମମି, ଆଜି ଚିକେନ ପକୋଡ଼ା ଖାଇବାରେ କି ମଜା ଲାଗିବ। Hi, welcome to Recipe Mother. ଆଜି ଆମେ